ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସର୍ବପ୍ରଥମେ SR study point ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପ୍ରେରଣା ସ୍କଲାରସିପ୍ ବାବଦରେ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରଦାନ କରିଥିଲି। ତା ସହିତ ଆପଣମାନଙ୍କୁ ତା'ର ଆପ୍ଲାଏ ଡେଟ୍ ଏବଂ ତା ସହିତ ତା'ର ଲାଷ୍ଟ ଡେଟ୍ ବି ମୁଁ ଆପଣମାନଙ୍କୁ ପ୍ରଦାନ କରିଥିଲି। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ସହିତ ଆପଣମାନେ କିପରି ଆପ୍ଲାଏ କରିବେ ଏବଂ ଏଥିପାଇଁ ଆବଶ୍ୟକ ଡକୁମେଣ୍ଟସ୍ କ'ଣ କ'ଣ ରହିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଟଙ୍କା ଆପଣମାନେ ପାଇବେ, ତା ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ, ତ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ତା ସହିତ ଆପଣମାନେ ଅଲ୍ ନୋଟିଫିକେସନ୍ ଅପସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କର ଗୋଟିଏ ଗୋଟିଏ ଭଲ ପାଇବା ମିନ୍ସ ଆପଣ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି ମୁଁ କହିବି, ଦେଖନ୍ତୁ ଲେଖାଯାଇଛି ହୁ can apply. ତ ଏହାକୁ କିଏ ଆପ୍ଲାଏ କରିପାରିବେ ବା କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର "There are two types of scholarships that are provides under the Prerana and these two named as." ଦେଖନ୍ତୁ, ସ୍କଲାରସିପ୍ ଆପଣମାନଙ୍କୁ ଦୁଇ ପ୍ରକାରର, ଆପଣଙ୍କର ଯେଉଁ ପ୍ରେରଣା ସ୍କଲାରସିପ୍ ରହିଛି, ତ ଆପଣମାନଙ୍କର ଦୁଇ ପ୍ରକାରର ସ୍କଲାରସିପ୍ ତା ଅଣ୍ଡରରେ ରହିଛି। ଦେଖନ୍ତୁ, ସେଗୁଡ଼ାକ କ'ଣ କ'ଣ। ପ୍ରଥମେ କହିଛି, ଆପଣମାନଙ୍କର ଦେଖିପାରୁଥିବେ ସ୍କ୍ରିନ୍ ଉପରେ ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। କେଉଁମାନେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ SC, ST, OBC ଏବଂ ତା ସହିତ ଆପଣମାନଙ୍କର SEBC। ତ ଏଇମାନେ ହିଁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଏବଂ ସେକେଣ୍ଡ ଆପଣଙ୍କର ଯଦି କୁହାଯିବ, ଆପଣମାନଙ୍କର ରହିଛି financial assistance to ST candidate. ତ ଏଇଟା ହେଉଛି ଆପଣମାନଙ୍କର ଦୁଇ ପ୍ରକାର ମୁଁ କହିଦେଲି। ତା ସହିତ ଦେଖନ୍ତୁ, ଯଦି ମୁଁ ଏଲିଜିବିଲିଟି କ୍ରାଇଟେରିଆ କଥା କହିବି ଫର୍ ବୋଥ୍ ପୋଷ୍ଟ ମାଟ୍ରିକ ଆଉ financial assistance to ST candidate is given below. ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ କଥା କହୁଛି, ଆପଣମାନଙ୍କର ପୋଷ୍ଟ ମାଟ୍ରିକ ପାଇଁ ରହିଛି। ଦେଖନ୍ତୁ ତ candidates must belong to Odisha state and have permanent resident. ତ ପିଲାମାନେ କ'ଣ କରିପାରୁଥିବେ ନା, ଯେଉଁ ପିଲାମାନେ ରହିଛନ୍ତି, ତ ସେମାନେ ଓଡ଼ିଶାର କ'ଣ ହେଇଥିବେ, ପରମାନେଣ୍ଟ ରେସିଡେଣ୍ଟ ହିସାବରେ କ'ଣ କରୁଥିବେ, ବାସ କରିଥିବେ। ତା ସହିତ ଦେଖନ୍ତୁ, ଦୁଇରେ ଆପଣମାନଙ୍କୁ କହିଛି କ୍ୟାଣ୍ଡିଡେଟ୍ ମଷ୍ଟ ବିଲଙ୍ଗ ଟୁ ଆପଣମାନଙ୍କର SC ହେଇଥିବେ କିମ୍ବା ST ହେଇଥିବେ ଏବଂ OBC ହେଇଥିବେ କିମ୍ବା SEBC ହେଇଥିବେ। ତ ଇକୋନୋମିକାଲି ଯେଉଁଟାକି ଆପଣମାନଙ୍କର ବ୍ୟାକୱାର୍ଡ଼ କ୍ଲାସେସ୍ରେ ସେମାନେ କ'ଣ କରୁଥିବେ, ରହିଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର 3 ନମ୍ବର ଅପସନ୍ କଥା ମୁଁ ଯଦି କହିବି, ତ maximum annual family income of the parents or guardians from the all source ତ should not exceed ଆପଣମାନଙ୍କର 2.5 ଲକ୍ଷ ଟଙ୍କା। ଦେଖନ୍ତୁ, ତ ଆପଣମାନଙ୍କର ଯେଉଁ ଗାର୍ଡ଼ିଆନ୍ ଯେଉଁ ଆନୁଆଲ୍ ଇନକମ୍ କରୁଛନ୍ତି, ତ ସେଇଟା 2.5 ଲକ୍ଷ ଟଙ୍କାରୁ ଆପଣମାନଙ୍କର ଅଧିକ ହୋଇନଥିବ, ଯଦି ଆପଣମାନଙ୍କର in case of OBC, SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏବଂ ଦେଖନ୍ତୁ, SEBC stands for economical backward class only for the general category other than the SC, ST and OBC ମାନଙ୍କ ପାଇଁ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ମୁଁ ସେଇମାନଙ୍କ କହିବି, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପିଲାମାନଙ୍କ ପାଇଁ ଦେଖନ୍ତୁ, candidate must be +2 passed and the continuing his or her post matriculation study in general, technical or professional course from any government institute or government recognized private institute. ଦେଖନ୍ତୁ, ଆପଣମାନେ ପ୍ରାଇଭେଟରେ ଯଦି ଆପଣମାନେ ବି ପଢ଼ୁଛନ୍ତି, ତ ଆପଣମାନେ କ'ଣ କରିପାରିବେ? ଟଙ୍କା ପାଇପାରିବେ। କିନ୍ତୁ ତା ସହିତ ଆପଣମାନଙ୍କୁ କଣ୍ଡିସନ୍ ଏଠି ଦେଇଛି। ଦେଖନ୍ତୁ, ଆପଣଙ୍କର ସେ candidate must be +2 passed and continuing his or her post matriculation study. ତ ସେ ପିଲା କ'ଣ କରିଥିବ? ପୋଷ୍ଟ ମାଟ୍ରିକ ପାଇଁ ଏଲିଜିବଲ୍ ସେତେବେଳେ ହେବ ଯେ ପିଲାଟି କ'ଣ କରିଥିବ, +2 ପାସ୍ କରିଥିବ, ତା ସହିତ ତାର ଷ୍ଟଡିକୁ ମଧ୍ୟ କ'ଣ କରୁଥିବ, କଣ୍ଟିନ୍ୟୁ କରିଥିବ। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ କହିଛି minimum mark secured by the candidates in the previous examination should be, ତ ଆପଣମାନଙ୍କର କେତେ ଥିବା ଦରକାର? 50% ଥିବା ଦରକାର। ତାମାନେ ଆପଣମାନଙ୍କର +2ରେ କ'ଣ ଥିବା ଦରକାର? 50% ରହିଥିବା ଦରକାର। କିମ୍ବା ଆପଣ ମେଟ୍ରିକ୍ ପରେ ଡିପ୍ଲୋମା କରୁଛନ୍ତି, ତ diploma B is equivalent to +2। ତ ଥିଲେ ଆପଣମାନେ କ'ଣ କରିପାରିବେ? ଏଇଟା ଆପଣମାନଙ୍କର ଓନ୍ଲି କେବଳ ରହିଛି OBC ଆଉ SEBC ପିଲାମାନଙ୍କ ପାଇଁ। ତ ଆପଣମାନେ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ଆମର ଯଦି financial assistance to ST category, ତ ST category ମାନଙ୍କ ପାଇଁ ତ ଫାର୍ଷ୍ଟ ଆପଣମାନଙ୍କୁ ମୁଁ କହିଲି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ। ତ ତା ସହିତ ଦେଖନ୍ତୁ, 2 ନମ୍ବର କାଟାଗୋରୀ ଆପଣମାନଙ୍କର ଯେଉଁ ଆସୁଛି, ଯେଉଁଟା ହେଉଛି ଆପଣମାନେ କହୁଛନ୍ତି assistance to ST category. ତ ଦେଖନ୍ତୁ, candidate must be belongs to Odisha. ଏଟା ଏକା କଥା, ଆପଣମାନେ ପିଲାଟି ଓଡ଼ିଶାରେ ହିଁ ବିଲଙ୍ଗ କରୁଥିବ। ତା ସହିତ ଆପଣମାନଙ୍କର ସେ ପିଲାଟି କ'ଣ ହେଇଥିବ? 2 ନମ୍ବର କଥା କହୁଛି, ଆପଣମାନଙ୍କର ପିଲାଟି ST କାଟାଗୋରୀରେ ହିଁ ହେଇଥିବ ଏବଂ ତା ସହିତ ମିନିମମ୍ ଆନୁଆଲ୍ ଫ୍ୟାମିଲି ଇନକମ୍ ହେଇଥିବ କେତେ? ଦେଖନ୍ତୁ, ବାପାଙ୍କର 2.5 ଲକ୍ଷ ଟଙ୍କାରୁ ଆପଣମାନଙ୍କର ଅଧିକ ହୋଇ ନଥିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଇଏ ବି ସେଇଆ, candidate must have should be +2 pass କରିଥିବେ ଏବଂ studying in national level institute. ତ ଏଇ ହେଉଛି ଆପଣମାନଙ୍କର। ତ student who have applied for the post matric scholarship under financial assistance scheme in the first assistant instant, they will be the sanction under the post matric scholarship scheme and excess amount not Admissible under the post matric scholarship scheme will be sanctioned out financial assistance scheme. ଦେଖନ୍ତୁ, ଏ କଥା କହୁଛି, ଯଦି ଆପଣମାନଙ୍କର ଫାଇନାନ୍ସିଆଲ ଇନକମ୍, ଯଦି ଆପଣମାନଙ୍କର ଆନୁଆଲ୍ ଇନକମ୍ ଅଧିକ ହୋଇଗଲା, ତ ଆପଣମାନେ କ'ଣ କରିବେ? ଏଥିରୁ ବଞ୍ଚିତ ରହିବେ। ଦେଖନ୍ତୁ, ତାପରେ ଆପଣ ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କଥା ଯଦି ମୁଁ କହିବି ଆପଣମାନଙ୍କର ପ୍ରେରଣା ସ୍କଲାରସିପ୍ର ଏମାଉଣ୍ଟ, ତ କେଉଁ ପିଲାଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଲେଖାଯାଇଛି। ଦେଖନ୍ତୁ, 100% course fee will be given by the government of Odisha under this scholarship scheme in the case of general course and 28,500 in case of the technical course like diploma and degree. ଯଦି ଆପଣମାନେ କେତେ ପାଇବେ? ଦେଖନ୍ତୁ, 28,500 ଟଙ୍କା କେତେବେଳେ ପାଇବେ? ଦେଖନ୍ତୁ, ଯଦି ଆପଣମାନେ କ'ଣ କରୁଛନ୍ତି, ଡିପ୍ଲୋମା କରୁଛନ୍ତି କିମ୍ବା ଡିଗ୍ରୀ, ମାନେ ଆପଣମାନେ ଯଦି କହୁଛନ୍ତି ଇଞ୍ଜିନିୟରିଂ ମଧ୍ୟ କରୁଛନ୍ତି। And additional monthly maintenance amount is also given to the student according to different group of the classification which are discussed below. ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଗ୍ରୁପ୍ ୱାନ୍ ପିଲାମାନଙ୍କ ପାଇଁ, ଏଇଠି ଦେଖନ୍ତୁ ଆପଣମାନଙ୍କର କେତେ ମିଳିବ। ତ ପର୍ ମନ୍ଥ ଦେଖନ୍ତୁ ଆପଣମାନଙ୍କର 1200 ଟଙ୍କା ଲେଖା ମିଳିବ। ଏବଂ ତା ସହିତ ଯଦି ନନ୍ ହଷ୍ଟେଲ, ଯେଉଁମାନେ ହଷ୍ଟେଲରେ ରହୁଥିବେ, ଗ୍ରୁପ୍ ୱାନ୍ ପିଲାମାନଙ୍କ କଥା କହୁଛି, ଯେଉଁମାନେ ଯଦି SC ST ହେଇଥିବେ, ହଷ୍ଟେଲରେ ରହୁଥିବେ, ତ ଆପଣମାନେ 1200 ଟଙ୍କା ପାଇବେ। ଯଦି ଆପଣ ନନ୍ ହଷ୍ଟେଲର ହେଇଥିବେ, ତ ଆପଣମାନେ 550 ଟଙ୍କା ପାଇବେ। ଦେଖନ୍ତୁ, ସେଇଭଳିଆ ଯଦି OBC କଥା କୁହାଯିବ, OBC ଆପଣମାନଙ୍କର 750 ଟଙ୍କା ଏବଂ ଯଦି ଆପଣମାନେ ହଷ୍ଟେଲରେ ରହୁନାହାନ୍ତି, ତ ଆପଣମାନଙ୍କର 350 ଟଙ୍କା। ଆଉ SC ST କଥା ଯଦି କୁହାଯିବ, ଗ୍ରୁପ୍ ଟୁରେ ଆପଣମାନଙ୍କର 1000। ଇଏ ଯଦି ଆପଣମାନେ ହଷ୍ଟେଲରେ ରହୁଥିବେ, ତ ହଷ୍ଟେଲରେ ଯଦି ନ ରହୁଥିବେ, ଆପଣମାନଙ୍କର 530। ଦେଖନ୍ତୁ, ସେଇଭଳିଆ ଆପଣମାନଙ୍କର ଡିଫରେଣ୍ଟ କ୍ୟାଟାଗୋରୀ ରହିଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଗ୍ରୁପ୍ ଥ୍ରୀ କଥା ଯଦି ସେଭଳିଆ କୁହାଯିବ, 1000, 300, 400, 210। ତ ଦେଖିପାରୁଥିବେ OBC ଏବଂ SC ST ପିଲାମାନଙ୍କ ପାଇଁ ଗ୍ରୁପ୍ ଫୋର୍। ତ ଏଇଭଳି ଆପଣମାନଙ୍କର କ'ଣ ହେଇଛି ନା ମନିଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ ପର୍ ମନ୍ଥ ହିସାବରେ। ବୁଝିହେଲା? ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରୁପ୍ ୱାଇଜ୍ ଡିସ୍କସନ୍ କରିବା। ତ ଗ୍ରୁପ୍ ଯେଉଁ କଥା କୁହାହେଉଛି, ଗ୍ରୁପ୍ ୱାନ୍ରେ କେଉଁମାନେ ରହିବେ ନା graduate, post graduate level course in engineering କରୁଥିବେ, ମେଡ଼ିକାଲ କରୁଥିବେ, ଏଗ୍ରିକଲଚର କରୁଥିବେ ଏବଂ ଭେଟେରିନାରୀ କରୁଥିବେ କିମ୍ବା CPL course କରୁଥିବେ କିମ୍ବା PG diploma course in medicine କିମ୍ବା ମ୍ୟାନେଜମେଣ୍ଟରେ କରୁଥିବେ, ତ ସେଇମାନେ ଆପଣଙ୍କର ଗ୍ରୁପ୍ ୱାନ୍ରେ ହିଁ କ'ଣ କରୁଛନ୍ତି, ବିଲଙ୍ଗସ୍ କରୁଛନ୍ତି। ତା ସହିତ ଆପଣମାନେ ଦେଖିପାରୁଥିବେ ଏଇଠି ଆଉ କ'ଣ ରହିଛି। ତ ଦେଖନ୍ତୁ, MPhil କରୁଥିବେ କିମ୍ବା ପୋଷ୍ଟ ଡକ୍ଟରାଲ ପ୍ରୋଗ୍ରାମର ଯେଉଁଟା ଆପଣମାନଙ୍କର DSc କିମ୍ବା DLET ଏବଂ LLM, ତ ଏଇମାନେ ଯଦି କରୁଥିବେ, ତ ସେମାନେ ଗ୍ରୁପ୍ ୱାନ୍ରେ ରହିବେ। ଏବଂ ଗ୍ରୁପ୍ ଟୁରେ କେଉଁମାନେ ରହିବେ? ଦେଖନ୍ତୁ, ଗ୍ରୁପ୍ ଟୁରେ ଆପଣମାନଙ୍କର ରହିଛନ୍ତି ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ରହିଛନ୍ତି। ତ ଯେଉଁମାନେ ଡିଗ୍ରୀ କରୁଥିବେ, ଡିପ୍ଲୋମା କରୁଥିବେ ଏବଂ ସାର୍ଟିଫିକେସନ୍ ଏରିଆଜ୍ ଲାଇକ୍, ତ ଆପଣଙ୍କର ଫାର୍ମାସି, ନର୍ସିଂ କରୁଥିବେ କିମ୍ବା ପାରାମେଡ଼ିକାଲ କରୁଥିବେ, ତା ସହିତ LLB କରୁଥିବେ, ତାପରେ ମାସ୍ କମ୍ୟୁନିକେସନ୍ କରୁଥିବେ, ତାପରେ ହୋଟେଲ ମ୍ୟାନେଜମେଣ୍ଟ କରୁଥିବେ। ତ ଆପଣମାନଙ୍କର PG course ଯଦି ବି ଆପଣମାନେ କରୁଥିବେ, ଆପଣମାନଙ୍କର ଆଇଦର କୁହନ୍ତୁ MA କୁହନ୍ତୁ, MSc କୁହନ୍ତୁ, MCom କୁହନ୍ତୁ, MEd କୁହନ୍ତୁ କିମ୍ବା ଆପଣମାନଙ୍କର ଏମ୍ ଫାର୍ମା କୁହନ୍ତୁ, ତ ସେମାନେ ଗ୍ରୁପ୍ ଟୁରେ ଯାଉଛନ୍ତି। ଏବଂ ଦେଖନ୍ତୁ, ଗ୍ରୁପ୍ ଥ୍ରୀ କଥା ଯଦି କୁହାଯିବ, ଆପଣମାନଙ୍କର ଗ୍ରୁପ୍ ଥ୍ରୀ ଭିତରେ କେବଳ +3 କୋର୍ସ ହିଁ ଯାଉଛି। ଏବଂ ଗ୍ରୁପ୍ ଫୋର୍ ଭିତରେ ଆପଣମାନେ ଦେଖିପାରୁଥିବେ +2 ITI, +3 diploma ଏବଂ 2 ଇୟର୍ସ ଭୋକେସନାଲ୍ କୋର୍ସ ଯଦି କରୁଥିବେ, ଯେଉଁମାନେ +2 ଆଡ଼ମିସନ୍ କରିଛନ୍ତି। ବୁଝିହେଲା? ତେଣୁ ଦେଖନ୍ତୁ, ତ ସେମାନେ ସେମାନଙ୍କର ପ୍ରେରଣା ଫର୍ମକୁ କିପରି ଆପ୍ଲାଏ କରିବେ, ହାଉ ଆପ୍ଲାଏ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ରହିଛି। ଦେଖନ୍ତୁ, ଆପ୍ଲାଏ ପାଇଁ ମୁଁ ଆପଣମାନଙ୍କୁ ୟା ପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ପ୍ରଦାନ କରିଦେବି ଆପ୍ଲାଏ ଆପଣମାନେ କିପରି କରିବେ। କିନ୍ତୁ ତା ସହିତ ଦେଖନ୍ତୁ, ଆପଣମାନଙ୍କୁ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଦେଖାଇ ଦେଉଛି। ତ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ତ ଏଇ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଥିଲେ ତ ଆପଣମାନେ ପ୍ରେରଣା ଆପ୍ଲାଏ କରିପାରିବେ। ତ ସର୍ବପ୍ରଥମେ ଆପଣମାନଙ୍କର କହିଛି 10th pass certificate and marksheet। ଏବଂ ତା ସହିତ ଆପଣମାନଙ୍କର ଯଦି +2 ପାସ୍ କରିଛନ୍ତି, ସାର୍ଟିଫିକେଟ୍ ଏବଂ ମାର୍କସିଟ୍, କାରଣ ଆପଣମାନଙ୍କ ପ୍ରେରଣା ଦୁଇ ପ୍ରକାର ମୁଁ କହିଥିଲି। ଏବଂ ଦେଖନ୍ତୁ, ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ତ ଓଡ଼ିଶାର ଆପଣମାନଙ୍କର ବୋନାଫାଏଡ଼୍ ସାର୍ଟିଫିକେଟ୍, ତ ଓଡ଼ିଶାରେ ଆପଣମାନେ କରୁଛନ୍ତି। ତ ତା ସହିତ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ ଅଫ୍ ଫ୍ୟାମିଲି, ତ ଆପଣଙ୍କ ଗାର୍ଡ଼ିଆନଙ୍କର ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର caste certificate made by the tehsil ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ପାସବୁକ୍। ଆପଣମାନେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ପାସବୁକ୍ ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ମ୍ୟାଣ୍ଡେଟୋରୀ। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଏଇଠି ଆପଣମାନଙ୍କ ପାଇଁ ମୁଁ ଛାଡ଼ି ଦେଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟା ହେଉଛି ଆପଣମାନଙ୍କର ଆଧାର। ତ ଆପଣମାନଙ୍କର ଆଧାର ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ କମ୍ପଲସରି ଦେବାକୁ ପଡ଼ିବ। ଏବଂ ବ୍ୟାଙ୍କ ଆକାଉଣ୍ଟ ଆହୁରି ତାଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଆପଣମାନେ ଯେଉଁ CISF number ଦେବେ, ସେଇଟା ଆପଣମାନେ ଠିକ୍ ଦେଇଥିବା ଦରକାର ଏବଂ ତା ସହିତ ଆପଣମାନଙ୍କର ଆକାଉଣ୍ଟ ନମ୍ବର ବି ଠିକ୍ ଦେବା ଦରକାର। ଏବଂ ଦେଖନ୍ତୁ, ଦୁଇଟି ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନିହାତି ଆବଶ୍ୟକ। ଏବଂ ଦେଖନ୍ତୁ, ଆପଣମାନେ ଆପ୍ଲାଏ କଲାବେଳେ ଏଠି ଦେଇଛି ଆପଣମାନଙ୍କୁ, ତ ଏଟା କିଛି ଜାଣିବା ଦରକାର ନାହିଁ। ତ ଆପଣମାନଙ୍କୁ ଏତିକ ଡକୁମେଣ୍ଟ ରହିଲେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। ତ ଏଇ ଥିଲା ଆଜିକା ପାଇଁ ଆପଣମାନଙ୍କର ଭିଡ଼ିଓ। ତ ପ୍ରେରଣା ଆପଣମାନେ କ'ଣ ଆପ୍ଲାଏ କଲାବେଳେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଜଣାଇଦେଲି। ଯଦି ଆପଣମାନେ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ତାକୁ ଯାଇକି ସର୍ବପ୍ରଥମେ ଦେଖନ୍ତୁ ତାର ଆପ୍ଲାଏ ଡେଟ୍ କେବେ ରହିଛି ଏବଂ ତାପରେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ହେଲା। ତେଣୁ ଯେଉଁମାନେ ଦେଖିନାହାନ୍ତି ଏବଂ ତା ସହିତ ଆପଣଙ୍କ ଯେଉଁ ଭଲ ପାଇବା ରହିଛି, ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ତା ସହିତ ଆପଣମାନେ ଅତି ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।